ଚାନ୍ଦି ଚଢ଼େଇ ବହୁତ ଖୁସ୍ ଥିସି। ବର୍ଷା ଦିନର୍ ଲାଗି ସେ ଦାନା ବି ଜମା କରି ଦେଇଥିସିନ, ଫଲମୂଲ ବି ବହୁତ ସାରା ରଖିଥିସି, ଘରକେ ବି ରିପେୟାରିଂ କରିଦେଇଥିସି ଆଉ ବସିକିରି ବାହାରେ ପାଗ୍କେ ଦେଖୁଥିସି। ଦେଖୁନ୍ ଦେଖୁନ୍ କଳାହାଣ୍ଡିଆ ମେଘ ଘୋଟି ଆସିକରି ବିଜଲି ମାରବାରଟା ଷ୍ଟାର୍ଟ ହେଇଯାଏସି ଆଉ ଧୀରେ ଧୀରେ ବର୍ଷା ବି ଟୁପେ ଟୁପେ ପଡ଼୍ସି। ଦେଖୁନ୍ ଦେଖୁନ୍ ଜୋର ବର୍ଷିବାର୍କେ ଲାଗ୍ସି। ଚାନ୍ଦି ଚଢ଼େଇ ଘର ଭିତରକେ ପଲେଇ ଯାଏସି। ବର୍ଷା ଲାଗି ଥଣ୍ଡା ଥଣ୍ଡା ଲାଗୁଥିସି ଘର ଭିତର ବେଲେ ଚାନ୍ଦି ଚଢ଼େଇ ନିଆଁ ଜାଲି ଦେସି। କାଠ ବି ଆଗରୁ ରେଡ଼ି କରିକିରି ରଖିଥିସି, ବର୍ଷାରେ ବସାରୁ ବାହାରକେ ବାହାରିବା ନି ପଡ଼େ ବୋଲିକରି।
ବର୍ଷା ଦିନ ବି ଶୀତ ଦିନ ବାଗି ଥଣ୍ଡା ଲାଗୁଥିଲା, ଇହାଦେ ଉଷୁମ ଉଷୁମ ଲାଗୁଛି। ଯାହା ହଉ, ବୁଦ୍ଧି କରିକିରି କାଠକୁଟା ଆଗରୁ ରେଡ଼ି କରିକିରି ରଖିଥିନି। ଇହାଦେ ଯେତେ ଦିନ ବର୍ଷିଲେ ବି ମୁଇଁ ଅଚିନ୍ତା ରହେମିନ, ସବୁ ତ ଜମା କରିକି ରଖିଛେଁ।
ଚାନ୍ଦି ଚଢ଼େଇର ବସାଠାନୁ ସୋନାପାରାର ବସା ଟିକେ ଦୂରେ ଥିସି। ସୋନାପାରା ବାହାରି କରି ବର୍ଷାକେ ଦେଖୁଥିସି।
ଯେତେ ବର୍ଷିବୁ ବର୍ଷୁତା, ଯେତେ ଦିନ ତକ୍ ବର୍ଷିଲେ ବି ମୋର ଅସୁବିଧା ନି ହୁଏ। ମୁଇଁ ତ ଚାନ୍ଦି ଚଢ଼େଇ ସାଙ୍ଗେ ମିଶିକରି ଫଲ୍ ମୂଲ୍, ଦାନା, କାଠ ସବୁ ଯୋଗାଡ଼ କରିଛେଁ। ବର୍ଷାକେ ଦେଖି ଯାଇଥିନି ଯେ ଛିଚା ଟିକେ ପେଇଦେଲା ଯେ ଥଣ୍ଡା ଥଣ୍ଡା ଲାଗୁଥିଲା। ଇହାଦେ ଭଲ୍ ଲାଗୁଛି ବୁଆ, ନିଆଁ ଟିକେ ତାପଲେ ହେ ଲାଗୁଛି। ଚାନ୍ଦି ଠିକ୍ କହୁଥିଲା, ଶୀତ କରବା ବର୍ଷା ଦିନେ ବି କାଠ କୁଠା ଯୋଗାଡ଼ କରୁ ବୋଲି। ଯାହା ହଉ, କେନ୍ତା ରୋଜୁ ରୋଜୁ ବର୍ଷୁଛି। ଚାନ୍ଦି ଚଢ଼େଇର କଥା ମାନିକରି କାଠ ଟିକେ ଯୋଗାଡ଼ କରିଥିନି ଯେ ମୋର୍ ବସା କେତେ ଉଷୁମ ଲାଗୁଛି। ସବୁ ସାମାନ ତ ଅଛି, ଯେତେ ଦିନ ବର୍ଷୁ ଆର୍ ମୋର୍ ଚିନ୍ତା ନାଇଁ।
ହେନ୍ତା କହିକିରି ସୋନାପାରା ଆରାମସେ ବସିକରି ତାର୍ ବସାରେ ନିଆଁ ତାପୁଥିସି। ସୋନାପାରା ଆଉ ଚାନ୍ଦି ଚଢ଼େଇର ବସାର ମଝିରେ କାଲି କାଉ, କାଲୁ କାଉର ବସା ଥିସି। ସେ ଦୁଇ ଜଣ ବର୍ଷାରେ ବହୁତ ଥଣ୍ଡା ଲାଗୁଥିସି ବେଲେ ବ୍ଲାଙ୍କେଟ୍ ଗୁଟେ ଗୁଟେ ଘୋଡ଼େଇ ହେଇକିରି ଶୋଇବାର ଚେଷ୍ଟା କରୁଥିସନ୍। ସେମାନେ ଦାନା ବି ଜମା ନି କରିଥାନ୍। ଭୁକେ ସୁସେ ତାହାକୁ ନିଦ ବି ନି ଲାଗୁଥାଏ।
ଅଲସୁଆ କାଉ, ତୁମର ଲାଗି ମୁଇଁ ଭୁକେ ସୁସେ ମରି ଯାଉଛେଁ। ମତେ କେତେ ଭୋକ କରୁଛି, ମୁଇଁ ଶୁଇ ବି ନି ପାରବାର୍। ମତେ କାଣା ଟିକେ ଖାଇବାର୍ କେ ଦିଅ, ନା ହେଲେ ମୁଇଁ ମରି ମୁରା ଯିମି, ମତେ ହେନ୍ତା ଲାଗଲାନ।
ହଁ, ଭଗବାନ ତ ତତେ ଖାଲି ପେଟ ଦେଇଛନ୍ ନ, ଆର୍ ମୋର୍ ପେଟ ଅଛି ଭେଲ ଯେ ମତେ ଆର୍ ଭୋକ ଲାଗ୍ସି କେଁ? ଭୋକ ମତେ ବି ଲାଗୁଛି, ହେଲେ କାଁ କରମି? ଇ ବର୍ଷା ତି କେନ୍କେ ଆନି ଯିମି? ଫଲମୂଲ ଦୁଇଟା ଆର୍ ଦାନା ଦୁଇଟା ଥିଲା ଯେ ତ ଏକଲା ଭରିଦେଲୁ ତୋର ପେଟେ।
ଖୋ ମାୟା, ଗୁଟେ ଥିଲା ଆର୍ ଅଙ୍ଗୁର ଦୁଇଟା ଆର୍ ଦାନା ଦୁଇଟା, ହେଟା କାଣା ଏ? ହେତ୍କି ଥି ମୋର୍ ପେଟ୍ ପୁରବା? ସେଟା ଫିର୍ ସକାଲୁ ଖେଇଥିନି, ଇହାଦେ ଆସିକରି ସନ୍ଧ୍ୟା ହେଲାନ। ଆର୍ ଯ, ମୋର୍ ଲାଗି ଜାଣା ହେଲେ ଆନିଦେବ।
ଭୋକ ତ ମତେ ବି ଲାଗୁଛି, କିଛି ଗୁଟେ ତ ବ୍ୟବସ୍ଥା କରବାର୍ ପଡ଼ବା। ରହ, ଟିକେ ଭାବସିଁ କେନ୍ତା କର୍ମା ଆଜି।
ହେ ସୋନାପାରା ତ କେତେ ଫଲମୂଲ ରଖିଛି, ହେତା ନିକି ଯ ତ ଦୁଇଟା ମାଗି ଆନବ, ମଜା ସେ ଖାଏମା ଦୁଇ ଜଣ ପେଟ ଭରି କରି।
ହଁ ରେ କାଲି, ଠିକ୍ ସୁର କଲୁ। ଏ ତ ଭୁକୁଆଟା, ହେତାକେ ଯାଏସି ମାଗମି, ଚାନ୍ଦି ଚଢ଼େଇ ପଠେଇଛି ତୋର୍ ନିକେ, ତାର୍ ଦାନା ପୁରି ସରିଯାଇଛି ଯେ ଦାନା ଟିକେ ଦେ ବୋଲମି, ଆପେ ଦେବା ଚାନ୍ଦି ନା ଶୁନଲେ।
ହୁଁ, ଇହାଦେ ତୁମର ମୁଡର ଘୋଡ଼ା ମାନେ ଦୌଡ଼ିଲେ। କେନ୍ତା ସୁନ୍ଦର ଆଇଡିଆ ଗୁଟେ ଆଏଲା ଦେଖୁଛ? ଜଲ୍ଦି ଯ, ଆନିକରି ଆଇବ, ଜାଣା ଦେବା ବେଲେ ଖାଏମା, ଏକଲା ଫେର୍ ବାଟେ ନି ଖେଇଦେବ ନ।
ହଇରେ, ଯଉଛେଁ। କେତେ ହରବର ହେସୁଜି, ଇତି ବର୍ଷା ହଉଛି ଆରି ତାକେ ମଜା ଲାଗିଛି। ଘରେ ମଜା ସେ ଶୁଇ ଶୁଇକରି ମହାରାନୀ ବାଗିର ଖଉଛି ଆରୁ।
ହେନ୍ତା କହିକିରି କାଲୁ କାଉ ଉଡ଼ି ଉଡ଼ିକରି ସୋନାପାରାର ଘର ପାସ୍କେ ପହଞ୍ଚି ଯାଏସି। ଘର ବାହାରେ ବସିକରି ଡାକ୍ସି। ସୋନାପାରା ଭିତରୁ ଶୁନ୍ସି, ନିଆଁ ତାପୁଥିସି ଆରୁ କିଏ ଗୁଟେ ଡାକୁଛେ ବୋଲି ବାହାରକେ ବାହାରିସି।
ସୋନାରୀ, ମତେ ଚାନ୍ଦି ପଠେଇଛି, ଜଲ୍ଦି କାଣା କାଣା ରଖିଛୁ ବେଲେ ଦାନା ଦୁନି ଟିକେ ଦେ ପରି। ତାହାକେ ଜୋର ଆନୁଛି ଆର୍ ତାର ଦାନା ସବୁ ସରିଗଲାନ ପରି। ଜଲ୍ଦି ଦେ, ମୁଇଁ ଜଲ୍ଦି ନେଇକରି ଯାଏସି।
ଇ ବୁଆ, ଚାନ୍ଦି ତ କେତେ ଦାନା ଫଲମୂଲ ଜମା କରିଥିଲା, ଏତ୍କି ଜଲ୍ଦି ସରିଗଲା ତାରଟା।
ସେ ସବୁ କଥା ମୁଇଁ ନି ଜାନେ, ସେଟା ତମେ ଦୁଇ ସାଙ୍ଗ ଜାନବ ବୁଆ, ତମେ କେତେ କେତେ ଦାନା ଜମା କରିଥିଲ ଯେ। କାଲି ତାକର ଘର ଆଡ଼େ ଯାଇଥିଲା ଯେ କାଲିର ହାତେ ମତେ କହି ପଠେଇଛି। ଆମର୍ ଘରୁ ବି ମୁଇଁ ମେକା ଦାନା ଦୁଇଟା ଦେଇଛେଁ, ଫେର୍ ବି ତାର ପେଟ ନି ପୁରଲା। କେନ୍ତା କରବୁ ଯେ ଦେଖ, ତୁଇ ଜାନବୁ ସେଟା। ଦେବୁ ବେଲେ ଦେ, ନି ହେଲେ ମୁଇଁ ଯାଉଛେଁ।
ରହ ରହ, ଅଟକ ଦାଦା, ଏତ୍କି ବର୍ଷାତି ତମେ ଆସିଛ ହେତେ କଷ୍ଟେ ଆରୁ ଚାନ୍ଦି ପଠେଇଛେ ବେଲେ ତାର୍ ଲାଗି ଦାନା ଟିକେ ନେଇଦିଅ। ଚାନ୍ଦି ମୁଗଫୁଲି ବଡ଼ା ସଉକି କରସି, ମନ ମୁଗଫୁଲି ଦୁରା ଅଛି।
ହେଟା ଆନି ଦେସି, ନେଇଦେବ ମୋର୍ ଚାନ୍ଦିର୍ ଲାଗି।
ସୋନା ପାରା ଘର ଭିତରୁ ମୁଗଫୁଲି ଦୁରା ଆନିଦେସି ଆଉ କାଲୁ କାଉକେ ଇଟା ନେଇକିରି ଯ, ଚାନ୍ଦିକେ ଦେଇଦେବ ବଲସି। କାଲୁ କାଉ ମଜା ସେ ମୁଗଫୁଲି ଧରିକିରି ତାର୍ ଘରକେ ଆଏସି। କାଲି କାଉ ସାଙ୍ଗେ ମଜା ସେ ଦୁହି ଜଣ ମୁଗଫୁଲି ଖାଏସନ୍।
ହଏ ହୋ, ମୋର୍ ତ ପେଟ୍ ନି ପୁରଲା, ଆର୍ ଦୁଇଟା କାଣା ଆନିଦେବ ଯ ନି ଯେ।
ଇହାଦେ ଫେର୍ ଘାଏ ସୋନାନିକେ ଯିମି ଯେ ମତେ ଛାଡ଼ବା ନି କେଞ୍ଚବାନ ବାଡ଼ି ଧରିକିରି। ତୁଇ ମତେ ମାଡ଼ ଖୁଏଇକରି ଅଛୁ।
ହଏ, ମୁଇଁ କେତେବେଲେ କହେନି ସୋନାନିକେ ଯ ବୋଲି? ଭକୁଆ, ଚାନ୍ଦିନୀକେ ଯେଇ ନି ପାର, ସୋନାକେ ଜର୍ ଆନୁଛେ ଆର୍ ତତେ ଖାଇବାରଟା ମଗେଇ ପଠେଇଛେ ବୋଲି ନି କହିପାର ଫେର୍?
ହଁ, ବଢିଆ ଆଇଡିଆଟେ ଦେଲୁ, ଠିକ କହୁଛୁ। ଚାନ୍ଦିକେ ବି ହେନ୍ତା ଭକୁଆ ବନାମା, ଯେନ୍ତା ସୋନା ଠାନୁ ଭକୁଆ ବନେଇକିରି ମୁଗଫୁଲି ଆନନା।
ହେନ୍ତା କଥା ହେଇକିରି କାଲୁ କାଉ ଫେର୍ ଘାଏ ଉଡ଼ି ଉଡ଼ିକିରି ଚାନ୍ଦି ଚଢ଼େଇର ଘରକେ ଯାଏସି। ଘର ବାହାରେ ବସିକିରି ଚାନ୍ଦି ଚଢ଼େଇକେ ଡାକସି। ଚାନ୍ଦି ଚଢ଼େଇ ଗୋଟେ ବ୍ଲାଙ୍କେଟ ଘୋଡ଼େଇକିରି ଆରାମସେ ଶୋଇଥିସି। ଚାନ୍ଦି ଚଢ଼େଇ ଉଠି ପଡ଼ସି।
ବୁଆ, ଏତ୍କି ବର୍ଷାତି କାଲୁ ଦାଦା ମୋର୍ ଘରକେ କେଁ ଯାଇଛନ୍ ଯେ? ଯାଏସି ତ ଦେଖିମି କେଁ ହେଲା ଯେ ଡାକୁଛନ୍ ଯେ। ଏତ୍କି ବର୍ଷାତି ଇଟା ତମେ ଭିଜି ଭିଜି କେଁ ଯାଇଛ ଦାଦା? ତମକୁ ଥଣ୍ଡା ଥୁଣ୍ଡି ନି ଲାଗବାର୍? ବୁଆ, ମୁଇଁ ଯେ ଶୀତେ ଥରି ଯାଉଛେଁ ଆରୁ ନିଆଁ ନୁଇ ଜାଲି କରି ଆରାମସେ ଉଷୁମ ଉଷୁମ ଶୁଇଥିମି।
ହଏ, ତୁଇ ତ ଜାନିଛୁ ମୁଇଁ ପରର୍ ଦୁଃଖ ଦେଖି ନି ପାରେ। କାଲି ଯାଇଥିଲା ସୋନାପାରାର ଘର ଆଡ଼େ ଯେ ସୋନାପାରାକେ ଜର ପୁଡ଼ି ଯାଉଛି। ଇଆଡ଼େ ଯେ ତାନ ଦାନା ଆନିକି ଫଲ୍ ଗୁଟେ ବିନି ଆମର୍ ଘରୁ ସିଓ ଦୁଇଟା ନେଇ ଦେଇଥିନି, ଖାଏଲା ଆର୍ ଫେର୍ ଭୋକ କରୁଛି ବଏଲା ଆର୍ ତୋର୍ ନିକେ ଇଟା ମତେ ପଠେଇଛି। କାଣା କାଣା ରଖିଛୁ ବେଲେ ଫଲମୂଲ ଦୁଇଟା ଦେ, ସିଓ ଖାଇବାର୍ କେ ମନ କରୁଛି ଖାଲି ବୁଆ।
ଆମେ ଦୁହି ଜଣ ମିଶିକରି କେତେ ଫଲମୂଲ ଜମା କରିଥିନୁ, କେନ୍ତା ତାରଟା ସରିଗଲା ହେ? ବାଣ୍ଟି ଦେଇଥିବା କାହା କାହାକେ। ହେ ତ ହେନ୍ତାଟା, ସବେ ଭକୁଆ ବନେଇକିରି ତାନୁ ନେଇ ଯାଏସନ୍। କେନ୍ତା କେନ୍ତା କରି ହେତ୍କି ଫଲମୂଲ ସାରିଦେଲା ଏଇ ବର୍ଷା ଦିନେ ଯିବୁଆ।
ମତେ ବି ବଡ଼ା ଶୀତ କରୁଛି ରେ ଚାନ୍ଦି, ଜର ଜୁରା ଧରିଦେଲେ ଆମେ ତ ଦୁଇ ଜଣ ଏଗା, ଦୁଇ ଜଣର ଦାନା ପାନି ଜମା କରବାର ପଡ଼ସି, ମତେ ଗୁଲଗୁଲା ହେଇଯିମୁ। ଦେଖ, ଦେବୁ ବେଲେ ଦେ ଜଲ୍ଦି, ନହେଲେ ମୁଇଁ ଯାଏସି।
ସୋନା ପଠେଇତ କି ତମେ ନିଜେ ବି ଆସିତ, ମୋର୍ ଦୁଆରକେ ଆସିଛ ବେଲେ ମୁଇଁ ଖାଲି ହାତେ ନି ପଠେ। ମୁଇଁ ତ କାହାକେ କେବେ ଖାଲି ହାତେ ପଠାବାନି। ଏତ୍କି ବର୍ଷାତେ ଭିଜି ଭିଜି କରି ଏଇଛ ଆର୍ ତମକୁ ହେଲେ ଖାଲି ହାତେ ପଠାମି କେଁ? ତମେ ଯାହାର ଲାଗି ଆସ, ମନୁ ଦୁଇଟା ସିଓ ନିଅ। ମନ କରୁଛେ ବେଲେ ସୋନା ସିଓ ଦେଇଦେବ, ନିହେଲେ ଯିଏ ମନ କରୁଛେ ଇ ସିଓ ସେ ଖାଇବା। ଭଗବାନ କହେସନ୍, "दाने दाने पे लिखा है खाने वाले का नाम।" ଇ ସିଓତି ଯାହା ନାଁ ଲେଖା ହେଇଥିବା ସେ ଖାଇବା।
କାଲୁ କାଉ ସିଓ ଦୁଇଟା ଧରିକିରି ଖୁସିରେ ଚାନ୍ଦି ଚଢ଼େଇ ଘରୁ ତାର୍ ଘରକେ ପଲେଇ ଆସି। ଦୁହି ଜଣ ଗୁଟେ ଗୁଟେ ସିଓ ମଜା ସେ ଖାଏସନ୍। ଦୁଇ ଜଣଙ୍କର ପେଟ ବି ଭରି ଯାଏସି, ଆରାମସେ ଶୁଇ ପଡ଼ସନ୍। ଆର ଦିନ ସକାଳ ହେଇଯାଏସି। ସକାଲୁ କାଲି କାଉ ଆର୍ କାଲୁ କାଉ ଦେଖସନ୍ ଯେ ବର୍ଷା ଛାଡ଼ି ଯିତିସି ନା ଆଉ ସୁନ୍ଦର ସୂର୍ଯ୍ୟ କିରଣ ପଡ଼ିଥିସି। ଦୁଇ ଜଣ ଖୁସି ଯାଏସନ୍।
ଆରୁ ଅଳସୁଆ ହେଲେ ନି ହୁଏନ। ଚାଲ ଦୁହି ଜଣ ଯଉଁ, ଦାନା ଆରୁ ଫଲମୂଲ ଟିକେ ଜମା କର୍ମା ବର୍ଷା ଦିନ ଲାଗି। କେତେ ସବୁବେଲେ ମାଗି ଯାଚି କରି ଖାଏମା ହୋ? ମତେ ବି ଲାଜ ଲାଗ୍ସି, ମୁହଁ ଦେଖେଇ ନି ପାରବାର୍ ମୁଇଁ ସବକର୍ ଠାନେ।
ହଁ, ଠିକ କହୁଛୁ। ଚାଲ ଦୁହି ଜଣ ଯଉଁ, ତୁଇ ଦାନା ଜମା କରବୁ, ମୁଇଁ ଫଲମୂଲ ଜମା କରମି। ଆରୁ କାଲି ପାହାଡ଼ି ଆଡ଼େ ଯୋଉ, ହେନ ଫଲମୂଲ ଦାନା ସବୁ ମିଲିଯିବା।
କାଲୁ କାଉ କାଲି କାଉ ହେନ୍ତା କଥା ହଉଥିବେ, ଇଆଡ଼େ ଚାନ୍ଦି ଚଢ଼େଇ ସୋନାପାରା ଘର ଆଡ଼େ ବାହାରିଥିବା। ଗୋଟେ ଜାଗାରେ ସୋନାପାରା ବସିଥିବା। ଚାନ୍ଦି ଚଢ଼େଇ ଯିବା ଆଉ ସୋନାପାରା ସାଙ୍ଗେ ବସବା। ଚାନ୍ଦି ଚଢ଼େଇ ସୋନାପାରାକେ କହୁଥିବା ସବୁ କଥା କାଲୁ କାଉର। ଇଆଡ଼େ ସୋନାପାରା ବି କହେବା ଚାନ୍ଦି ଚଢ଼େଇକେ କାଲୁ କାଉର କଥା। ଠିକ୍ ସେତେବେଲେ କାଲି କାଉ କାଲୁ କାଉ ଉଡ଼ି ଉଡ଼ି କରି ଦାନା ଆଣି ଯାଉଥିବେ ଆରୁ ସେ ଜାଗାନ ପହଞ୍ଚିବେ। ଦୁଇ ଜଣ ଦେଖିବେ ଚାନ୍ଦି ଚଢ଼େଇ ସୋନାପାରା କଥା ହଉଛନ୍। ଦୁଇ ଜଣ ମନେ ମନେ ଭାବବେ, ଆମର୍ କଥା ଏକା ଏଇ ଦୁଇ ଜଣ ହଉଥିବେ ବୋଲି। ଆଉ ସେମାନେ ନୀଲି ପାହାଡ଼ି ଆଡ଼େ ନି ଯାନ, କାଲି ଘାଟି ଆଡ଼େ ଦାନା ଆନବାର୍ ଲାଗି ଗଲାବେ। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।